ଅସୁସ୍ଥ ଥାଇ ମଧ୍ୟ ଷ୍ଟେଜ ଶୋ କରୁଥିଲେ ହ୍ୟୁମାନ ସାଗର। ଇଚ୍ଛା ନଥାଇ ବି ମଞ୍ଚରେ ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ। 2023ରେ ଆଠଗଡ଼ ମହୋତ୍ସବରେ ସଂଗୀତ ପରିବେଷଣ ପାଇଁ ହ୍ୟୁମାନ ସାଗରକୁ ନିମନ୍ତ୍ରଣ କରାଯାଇଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। ଷ୍ଟେଜ ଉପରେ ହ୍ୟୁମାନ କହୁଛନ୍ତି ସେ ଶାରୀରିକ ସ୍ତରରେ ସୁସ୍ଥ ନାହାନ୍ତି, ତାଙ୍କର ହାଇ ବ୍ଲଡ ପ୍ରେସର ହେବାରୁ ସେ ହଠାତ୍ ପଡ଼ିଗଲେ। ଏଣୁ ମଞ୍ଚରେ ଯାହା ବି ତ୍ରୁଟି ରହିବ କ୍ଷମା କରିବେ, ଯେତେ ପାରିବି ସେତେ ଗାଇବି। ଦେହ ଭଲ ନଥିଲେ ମଧ୍ୟ ପପୁ ଭାଇ ବା ଦିନେଶ ଭାଇଙ୍କ ପାଇଁ ଆସିଥିବା ସେ କହିଥିଲେ। ଏଭଳି କି ସେ ଠିକ ଭାବରେ ଛିଡ଼ା ହୋଇପାରୁନଥିବା ମଧ୍ୟ କହିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି I'm physically not fit. Today I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't know I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
କରିଥିଲି କି କରିନାହାନ୍ତି?
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ନାଇଁ, ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who's taking care of our group Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ, ମୁଁ କହିଦିଏ ଆପଣଙ୍କୁ। Thank you. ବେଳେବେଳେ ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି। କେମିତି ଏମିତି କିଛି ଖାସ୍ ହେଇନାହିଁ, ବଟ୍ ଆଜି ମୋର ଭାଗ୍ୟ ଖରାପ। ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ ମୁଁ ଜାଣିନି, but I am not well.
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଉଠିଥିବା ବିବାଦ ପ୍ରସଙ୍ଗରେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ପ୍ରତିକ୍ରିୟା ରଖିଛନ୍ତି। ମୃତ୍ୟୁର କିଛି ଦିନ ପୂର୍ବରୁ ଶ୍ରୀକାନ୍ତ ଗୌତମଙ୍କ ସହିତ ହ୍ୟୁମାନ କଥା ହେଇଥିଲେ ଏବଂ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ କରିଥିଲେ, ଯେଉଁଥିରେ ହ୍ୟୁମାନ ଲେଖିଥିଲେ ଯେ ସେ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି, ସେ ମରିଯିବେ। ଏହି ହ୍ୱାଟ୍ସଆପ୍ ଚାଟ୍ ଶ୍ରୀକାନ୍ତଙ୍କ ସହ କରିଥିଲେ ହ୍ୟୁମାନ ସାଗର। ସେପଟେ ଶ୍ରୀକାନ୍ତ ଗୌତମ କହିଛନ୍ତି ଯେ ହ୍ୟୁମାନଙ୍କ ବିଦାୟ ବିବାଦୀୟ ହେବା ଅନୁଚିତ। ହ୍ୟୁମାନଙ୍କ ଭଳି ଜଣେ ପ୍ରତିଭାଙ୍କୁ ଆମେ ଉଚିତ ସମ୍ମାନ ଦେଇପାରିଲେ ନାହିଁ। ତା ଛଡ଼ା ହ୍ୟୁମାନ ସାଗର ଅଳ୍ପ ଦିନରେ ଯେଉଁ ଶୀର୍ଷର ସଫଳତା ପାଇଥିଲେ ତାହାକୁ ସେ ସଠିକ ଭାବରେ ମ୍ୟାନେଜ କରିପାରିଲେ ନାହିଁ ବୋଲି ଶ୍ରୀକାନ୍ତ ଗୌତମ କହିଛନ୍ତି।
ପ୍ରତିଭାର ଯେତେବେଳେ ବିଦାୟଟା ବଡ଼ ଦୁଃଖ ହେଇଗଲା, କାହିଁକି ଜଣେ ଏତେ ବଡ଼ ଶିଳ୍ପୀକୁ ତାକୁ ଗୋଟେ ଯେଉଁ ସମ୍ମାନ ସହିତ ବିଦାୟ ଦେବା କଥା, ବୋଧେ ଆମେ ସେ ବିଦାୟଟା ଦେଇପାରିଲେନି। ମାନେ ମୋତେ ଲାଗିଲା ଯେ ସିଏ ଗୋଟେ ବହୁତ ବଡ଼ ରେସ୍ପେକ୍ଟେବଲ୍ ଗୋଟେ ତାର ବିଦାୟ, ଗୋଟେ ଫେରୱେଲ୍ ଦେବା ଦରକାର ଥିଲା, ଯେଉଁଟାକି ଆମେ ଅଯଥାରେ ତାକୁ ବାଦ ବିବାଦରେ ତାକୁ ଛନ୍ଦୁଛେ, ଯେଉଁ କଥାର କିଛି ମାନେ ନାହିଁ। ସକ୍ସେସକୁ ସେ ମ୍ୟାନେଜ୍ କରିପାରିଲେନି, ସେଇଟା ହେଉଛି ଗୋଟେ ଅଫସୋସର କଥା। ସମସ୍ତେ ସକ୍ସେସକୁ ମ୍ୟାନେଜ୍ କରିବେ ବୋଲି ଏମିତି କିଛି ମ୍ୟାନେଜ୍ କି ଏମିତି କିଛି ଘଟଣା ନାହିଁ, ବଟ୍ ଏଇଟା ଗୋଟେ ଶିକ୍ଷା ମୁଁ ଭାବୁଛି ଦେଇକି ଗଲା ସବୁ ପିଢ଼ି, ସବୁ ଲୋକମାନଙ୍କ ପାଇଁ, ପ୍ରତ୍ୟେକ କ୍ଷେତ୍ର ଲୋକମାନଙ୍କ ପାଇଁ, ଯେ ବିଫଳତା ହଉ ସଫଳତା ହଉ, ଫେଲିୟର ହଉ ସକ୍ସେସ୍ ହଉ, ତାକୁ one should learn to manage your failure and success. ଯଦି ମୁଁ ଜାଣିନି ତ ମୋତେ you should learn it. ଆଉ ସମସ୍ତଙ୍କ ଜୀବନରେ ସଫଳତା ଆସେ, ବିଫଳତା ବି ଆସେ, କିନ୍ତୁ ସଫଳତା ସମୟରେ ନିଜକୁ, ନିଜର ଅସ୍ତିତ୍ୱ, ନିଜର କୁ ଜାହିର କରିବା ଏବଂ ପ୍ରଭାବିତ ନ ହେବା ଏବଂ ଇନଫ୍ଲୁଏନ୍ସ ନ ହେବା ଏବଂ ନିଜେ ସ୍ଥିତପ୍ରଜ୍ଞ ରହିବା, ନିଜ ଜାଗାରେ ରହିବା, ନିଜ ଉପରକୁ ନିଜ ଉପରେ ଏବଂ ନିଜ କଣ୍ଟ୍ରୋଲ ନିଜ ପାଖରେ ରଖିବା ହେଉଛି ଗୋଟେ ଲେସନ୍, ଯେଉଁଟା ଆସନ୍ତା ପିଢ଼ିମାନଙ୍କ ପାଇଁ ହୁଏତ ହେଇପାରେ ବୋଲି ମୁଁ ଭାବୁଛି।